ସଫେଇ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦର କିଛି ସଫେଇ କର୍ମଚାରୀଙ୍କୁ ପୋଲିସର ମାଡ଼ ଯୋଗୁଁ ଆଜି ସକାଳ 8ଟା 30 ମିନିଟ୍ ସମୟରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି ସଫେଇ କର୍ମଚାରୀ। ସେମାନେ ଏନ୍ଏସି ଅଞ୍ଚଳର ବିଭିନ୍ନ ୱାର୍ଡକୁ କାର୍ଯ୍ୟ କରିବା ପାଇଁ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ହଇରାଣ କରିବା ସହିତ ମାଡ଼ ମାରିଥିବା ଅଭିଯୋଗ କରି ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ତାଙ୍କର ଦାବି ଯେ ସେମାନଙ୍କୁ ପୋଲିସ ପାସ୍ ଯୋଗାଇବା ସହିତ ଏପରି ଘୃଣ୍ୟ କାର୍ଯ୍ୟ କରିଥିବା ପୋଲିସ କର୍ମଚାରୀଙ୍କୁ କ୍ଷମା ମାଗିବା ପରେ କାର୍ଯ୍ୟ ସମ୍ପାଦନ କରିବୁ, ଅନ୍ୟଥା ଆଉ କାର୍ଯ୍ୟରେ ଯୋଗ ଦେବୁ ନାହିଁ ବୋଲି ଦାବି କରିଛନ୍ତି ସଫେଇ କର୍ମଚାରୀ। ତେବେ ଏ ସମ୍ପର୍କରେ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ କରଞ୍ଜିଆ ଥାନା ଅଧିକାରିଣୀଙ୍କ ବର୍ତ୍ତମାନ ବୈଠକ ଚାଲିଥିବାରୁ ପରବର୍ତ୍ତୀ ସୂଚନା ମିଳିପାରି ନଥିଲେ ବି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା ଅନୁଯାୟୀ ଯଦି ପରବର୍ତ୍ତୀ ସମୟରେ ସଫେଇ କର୍ମଚାରୀଙ୍କୁ ହଇରାଣ କିମ୍ବା ମାଡ଼ ମାରନ୍ତି, ତେବେ ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଅଭିଯୋଗ କରିବେ। ସେହିପରି ଥାନା ଅଧିକାରିଣୀଙ୍କ ପ୍ରତିକ୍ରିୟା ନେଇଥିଲେ ବି ସେ ତାଙ୍କ କର୍ମଚାରୀ ଏପରି କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି କିମ୍ବା କୌଣସି ସଫେଇ କର୍ମଚାରୀଙ୍କୁ ମାଡ଼ ମରା ହୋଇନଥିବା କଥା କହୁଥିବା ବେଳେ ପୋଲିସର ଏପରି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ବର୍ତ୍ତମାନ ପରିସ୍ଥିତିରେ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜରୁରୀ ହୋଇପଡ଼ିଥିବା ବେଳେ ଏହାର ଫାଇଦା ଉଠାଉଛି ପୋଲିସ। ମାର୍କେଟ ଆସୁଥିବା ସମସ୍ତ ବାଇକ୍ ଆରୋହୀଠୁ ଆରମ୍ଭ କରି ସାମାଜିକ ଦୂରତ୍ୱ ରଖୁନଥିବା ବ୍ୟକ୍ତିଙ୍କୁ ପୋଲିସ ଅନ୍ଧାଧୁନ ପିଟୁଥିବାରୁ ଏହାର ହାବୁଡ଼ରେ ପଡ଼ି ନିର୍ଧୁମ ଛେଚା ଖାଇଥିଲେ ସଫେଇ କର୍ମଚାରୀ। ତେବେ ବର୍ତ୍ତମାନ ପରିସ୍ଥିତିରେ କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ା। ତେଣୁ ପୋଲିସ କର୍ମଚାରୀମାନେ ଏହାର ଫାଇଦା ନ ଉଠାଇ ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ ନେଲେ ସମସ୍ତେ ସାହାଯ୍ୟ ଏବଂ ସହଯୋଗ କରିବେ ବୋଲି ଜନସାଧାରଣରେ ଆଲୋଚନା ହେଉଛି।